ପୁଣି ମାସ୍କ, ଅନଲାଇନ କ୍ଲାସ, ନିର୍ମାଣ କାର୍ଯ୍ୟ ଠପ୍। ଦିଲ୍ଲୀରେ ଲାଗୁ ହୋଇଛି ଗ୍ରାପ୍ 4 କଟକଣା। ବାୟୁ ପ୍ରଦୂଷଣ ଅତି ସାଂଘାତିକ ସ୍ତରରେ ପହଞ୍ଚିବା ପରେ ଶନିବାର ଅପରାହ୍ନରୁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦିଲ୍ଲୀ ଓ ଏନ୍ସିଆର୍ରେ କଟକଣା ବୃଦ୍ଧି କରିଛି। କୌଣସି ସ୍ଥାନରେ AQI 450 ପାର ହେବା ପରେ ଗ୍ରାପ୍ 4 କଟକଣା ଲାଗୁ ହୋଇଥାଏ। ନିୟମ ଅନୁସାରେ ଦିଲ୍ଲୀ ଓ ଏନ୍ସିଆର୍ରେ ନିର୍ମାଣ କାର୍ଯ୍ୟ ଉପରେ ଲାଗିଛି ସମ୍ପୂର୍ଣ୍ଣ ରୋକ। ସରକାରଙ୍କ ବିନା ଅନୁମତିରେ କୌଣସି ସ୍ଥାନରେ ନିର୍ମାଣ କିମ୍ବା ବିଧ୍ୱଂସ କାର୍ଯ୍ୟ ହୋଇପାରିବ ନାହିଁ। ବନ୍ଦ ରହିବ ସ୍କୁଲ କଲେଜ, କେବଳ ଅନଲାଇନରେ ପାଠ ପଢ଼ିବେ ପିଲା। ଦିଲ୍ଲୀକୁ ବାହାର ରାଜ୍ୟର ବାଣିଜ୍ୟିକ ଯାନ ପ୍ରବେଶ କରିପାରିବ ନାହିଁ। କୌଣସି ସ୍ଥାନରେ ଜନଗହଳି ହେବା ପରି କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହୋଇପାରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।